Hello everyone, welcome to Smart Odia YouTube channel. ତ ପିଲାମାନେ, ଆସନ୍ତାକାଲି ବୋଧେ ତୁମର କ୍ଲାସ୍ 8ର ଏକ୍ଜାମଟି ରହିଛି ଏବଂ ସାଇନ୍ସ ଏକ୍ଜାମଟି ରହିଛି, ଯେଉଁ ସାଇନ୍ସ ଏକ୍ଜାମର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି ପିଲାମାନେ, ତୁମମାନଙ୍କୁ ଯାହା ପରୀକ୍ଷାରେ ବହୁତ ହେଲ୍ପ କରିବ ଆଶା କରୁଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲ ପିଲାମାନେ, ଡେରି ନକରି 50ଟି ପ୍ରଶ୍ନ ଅଛି, ଆମେ ଫଟାଫଟ ଷ୍ଟାର୍ଟ କରିବା, ହେଲା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମର, ପ୍ରାଣୀଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖ ବୋଲି ପଚାରିଛି। ଆଚ୍ଛା, ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ମାନେ ତୁମର ଅନେକ ଗୁଡ଼ିଏ ରହିଛି, ଯାହା ବି ତୁମେ ଲେଖିପାରିବ। ଯେମିତି କ୍ଷୀର ହେଇଗଲା, କ୍ଷୀର ଆମକୁ ଗୋଟେ ପ୍ରାଣୀ ଠାରୁ ମିଳିଥାଏ, ହେଲା। ସେମିତି ତୁମେ ଆଉ ବି ଅନେକ ଜିନିଷ ଅଛି ଯାହା ତୁମକୁ ପ୍ରାଣୀ ଠାରୁ ମିଳିଥାଏ, ଯେଉଁ ଖାଦ୍ୟଟି ତୁମେ ଲେଖିପାରିବ ସେଇଟା। ଯେମିତି ଅଣ୍ଡା ଲେଖିପାରିବ ତୁମମାନେ, ହେଲା, ଅଣ୍ଡା ଲେଖିପାରିବ, ମାଂସ ଲେଖିପାରିବ, ଏମିତି ଅନେକ ଗୁଡ଼ିଏ ଜିନିଷ ଯାହା ବି ଗୋଟେ ହିଁ ଲେଖିବ, ହେଲା। ଗୋଟିଏ ପଚାରିଛି, ମୁଁ ଏଠାରେ ତୁମକୁ ଦୁଇ ତିନିଟି ଅପସନ୍ ଦେଇଦେଲି, ଯାହାଫଳରେ ତୁମମାନେ କ୍ଲାସ୍ରେ ଇଜିଲି ଲେଖିପାରିବ। ତ ପ୍ରାଣୀଙ୍କ ଠାରୁ ମିଳୁଥିବା ଯେକୌଣସି ଗୋଟେ ଖାଦ୍ୟର ନାମ ତୁମେ ପ୍ରଥମ ପ୍ରଶ୍ନରେ ଲେଖିପାରିବ ପିଲାମାନେ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖ, ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଲି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ବୋଲି ପଚାରିଛି। ଯେତେବେଳେ ଏଇଟା ଆମର ଗୋଟେ ପାତ୍ରରେ ଯଦି ଜଳ ଉପରେ କିଛି ଭାସୁଛି, ଆଉ ଗୋଟେ ପାତ୍ରକୁ ଆମେ ଢାଲିକି ବା ଆଉ ଗୋଟେ ଜାଗାକୁ ଢାଲିକି ଆମେ ଯଦି କ'ଣ କରୁଛୁ, ସେ ତାହାକୁ ଅଲଗା କରୁଛୁ, ତ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ପିଲାମାନେ, ତାକୁ କୁହାଯାଇଥାଏ ଆସ୍ରବଣ। କ'ଣ କୁହାଯାଏ? ଆସ୍ରବଣ, ହେଲା। ଫଟାଫଟ ଆମେ ଟାଇମ୍ ୱେଷ୍ଟ କରିବାନି, ଆଗକୁ ବଢ଼ିବା। ଆଚ୍ଛା, ଅଟାରୁ ଚକଡ଼ି କିପରି ଅଲଗା କରାଯାଏ ନା, ଅଟାରୁ ଚକଡ଼ି କିପରି ଅଲଗା କରାଯାଏ? ଏଇଟା ତୁମର ଚଲାଇବା ଦ୍ୱାରା। କେଉଁ ପ୍ରକ୍ରିୟା ଦ୍ୱାରା? ଚଲାଇବା ଦ୍ୱାରା, ହେଲା। ଚଲାଇକି ଆମର କ'ଣ କରାଯାଏ? ଅଲଗା କରାଯାଏ। ଯେଉଁଟା ଦେଖିଥିବ ନା ଘରେ, ଗୋଟେ ଏମିତି ଗୋଟେ ସେପ୍ର ଥାଏ, ଛୋଟ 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 କଣା ଥାଏ ଏବଂ ତାହା ଦ୍ୱାରା ତାକୁ ଅଲଗା କରାଯାଇଥାଏ। ବୁଝିଗଲେ ପିଲାମାନେ? ତାପରେ ନେକ୍ସଟ ଦେଖିବା, ଓଦା ଲୁଗା ଖରାରେ ଶୁଖିଯିବା କେଉଁ ପ୍ରକାର ପରିବର୍ତ୍ତନର ଉଦାହରଣ ଅଟେ ବୋଲି ପଚାରିଛି। ଏଇଟା କେଉଁ ପ୍ରକାର ପରିବର୍ତ୍ତନ ପିଲାମାନେ? ଏଇଟା ଭୌତିକ ପରିବର୍ତ୍ତନ। କେଉଁ ପରିବର୍ତ୍ତନ? ଏଇଟା ଭୌତିକ ପରିବର୍ତ୍ତନ। ମନେ ରଖ, ଏଇଟା କ'ଣ? ଭୌତିକ ପରିବର୍ତ୍ତନ। ଦେଖ, କାଲି ଏକ୍ଜାମରେ ଭଲ କି ଲେଖିକି ଆସିବ, ହେଲା ପିଲାମାନେ। ଚାଲ, ତାପରେ ନେକ୍ସଟ ଯିବା। ସଜୀବର ଗୋଟିଏ ଲକ୍ଷଣ ଲେଖ ବୋଲି ପଚାରିଛି। ସଜୀବର ଗୋଟିଏ ଲକ୍ଷଣ, ଯେକୌଣସି ଲକ୍ଷଣ ତୁମେ ଲେଖିପାରିବ। ଆଚ୍ଛା, ସଜୀବ ଆମେ ହେଲୁ ସଜୀବ, ଆମେ କ'ଣ କରୁଛୁ? ଖାଦ୍ୟ ଗ୍ରହଣ କରୁଛୁ ଆମେ, ନା ନାଇଁ? ଖାଦ୍ୟ ଗ୍ରହଣ ଲେଖିପାରିବ, ହେଲା। ତାପରେ ଯଦି ତୁମକୁ ଖାଦ୍ୟ ଗ୍ରହଣ ଭଲ ଲାଗୁନି, ତୁମେ ଚଳନ ଲେଖିପାରିବ। ଚଳନ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଚଳନ କରିଥାଉ। ଗଛ ବି ଉପରକୁ ଚଳନ କରିଥାଏ ନା ନାଇଁ? ତାପରେ ରହିଲା ତୁମର ଶ୍ୱସନ ଲେଖିପାରିବ ପିଲାମାନେ ତୁମମାନେ, ହେଲା। ଯେକୌଣସି ଗୋଟିଏ ଲେଖ, ହେଲା। ଶ୍ୱସନ କିମ୍ବା ତୁମେ ରେଚନ ବି ଲେଖିପାରିବ ବା ତୁମେ ପ୍ରତିକ୍ରିୟା ଲେଖିପାରିବ। ପ୍ରତିକ୍ରିୟା କ'ଣ? ଆମକୁ ଯେତେବେଳେ କିଛି ଜିନିଷ ଶୀତ ଲାଗେ ଆମେ ପ୍ରତିକ୍ରିୟା କରୁ, ଗରମ ଲାଗିଲେ ପ୍ରତିକ୍ରିୟା କରୁଛୁ, ଆମ ପାଦରେ ଯଦି କଣ୍ଟା ଫୋଡ଼ି ହେଲା ତାହେଲେ ମଧ୍ୟ ଆମେ ପ୍ରତିକ୍ରିୟା କରିଥାଉ କି ନାହିଁ? ସେଇଟା କୁହାଯାଉଛି ପ୍ରତିକ୍ରିୟା, ହେଲା। ବା ଆହୁରି ବି କିଛି ତୁମେ ଲେଖିପାରିବ ପିଲାମାନେ, ଯାହା ବି ତୁମକୁ ସଜୀବର ଗୋଟେ ଜଣାପଡ଼ୁଛି ଗୋଟେ ଲକ୍ଷଣ, ଯେମିତି ବଂଶବୃଦ୍ଧି। ସଜୀବ କ'ଣ କରିଥାଏ? ବଂଶବୃଦ୍ଧି କରିଥାଏ, ହଁ ନା ନାହିଁ? ଏଇଟା ତୁମେ ଲେଖିପାରିବ, ଯେଉଁଟା ବି ଗୋଟେ ଲେଖିପାରିବ ପିଲାମାନେ, ହେଲା। ତାପରେ ଦେଖିବା ପିଲାମାନେ, ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଏଇଟା ତ ସମସ୍ତେ ଜାଣିଥିବ। ନିଶ୍ୱାସରେ ଆମେ କେଉଁ ଗ୍ୟାସ୍ ଛାଡ଼ିଥାଉ ନା ଅଙ୍ଗାରକାମ୍ଳ, ହେଲା। ଏବଂ ଯଦି ଗ୍ରହଣ କରିବାକୁ ପଚରାଯାଇଥାନ୍ତା, ଆମେ କ'ଣ କହିଥାନ୍ତୁ? ଆମେ ଅମ୍ଳଜାନ କହିଥାନ୍ତୁ। ଏଇଟା ଆମର କ'ଣ ହେବ? ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଆଚ୍ଛା, ସେଲ୍ର ଧାତବ ଟୋପି ଅଂଶକୁ କେଉଁ ବିଦ୍ୟୁତ ଅଗ୍ର ଭାବରେ ଜଣାଯାଏ ପିଲାମାନେ? ଏଇଟା ତୁମେ ଜାଣିଛ। ସେଲ୍ ମାନେ ଯେଉଁ ବ୍ୟାଟେରୀ ଆମେ କହୁଛୁ, ହେଲା, ସେଇଟା ଆମର କ'ଣ ହେବ? ଯୁକ୍ତ ବିଦ୍ୟୁତ ଅଗ୍ର କୁହାଯାଏ। ତାକୁ କ'ଣ କୁହାଯାଏ? ଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ। ବୁଝିପାରିଲ ନା ପିଲାମାନେ? ତାପରେ ନେକ୍ସଟ ଦେଖିବା, ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥିବା ବସ୍ତୁକୁ କ'ଣ କୁହାଯାଉଛି ପିଲାମାନେ? ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥିବା ବସ୍ତୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। କ'ଣ କୁହାଯାଏ? ଚୁମ୍ବକୀୟ ବସ୍ତୁ କୁହାଯାଏ। ବୁଝିପାରିଲ? ତାପରେ ଦେଖିବା, ନେକ୍ସଟ ଦେଖିବା, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ଉତ୍ପନ୍ନ ହୁଏ ନାହିଁ ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ଏଇଟାକୁ ତୁମର କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ଦେଖ, ଗୋଟିଏ ଆନ୍ସର ଦୁଇଟା ହେଉଛି ନା ନାହିଁ? ଭୌତିକ ପରିବର୍ତ୍ତନ, ହଁ ନା ପିଲାମାନେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଚ୍ଛା, ଏଠିରେ ଦେଇଛି 2 Mg plus O2, ମାନେ magnesium plus oxygen is equal to 2 MgO। ସମୀକରଣର ଉତ୍ପାଦଟିକୁ ଲେଖ ବୋଲି ପଚାରିଛି। ଉତ୍ପାଦ ମାନେ କ'ଣ? ଯେଉଁଟା ଆମର ଦୁଇଟି ଜିନିଷ ପ୍ରତିକ୍ରିୟା କଲା ପରେ ଯେଉଁ ଗୋଟେ ଜିନିଷ ବାହାରିଲା, ତାହାକୁ ଆମେ କ'ଣ କହୁଛୁ? ଉତ୍ପାଦ କହୁଛୁ। ତ ଏଠାରେ MgO ହେବ ତୁମର ଉତ୍ପାଦ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେବ ତୁମର ଉତ୍ପାଦ ପିଲାମାନେ, ହେଲା। ଆଚ୍ଛା, ମଠା ଲୁଗା କେଉଁ ପ୍ରକାରର ରେଶମରୁ ପ୍ରସ୍ତୁତ ହୋଇଥାଏ? ମଠା ଲୁଗା ତୁମର କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହେଉଛି ପିଲାମାନେ? ଏଇଟା ହେବ ତୁମର ଟସର। କ'ଣ? ଟସର। ବୁଝିପାରିଲ? ତାପରେ ନେକ୍ସଟ ଯିବା ପିଲାମାନେ, ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ମନେ ରଖ ଏଇଟା, ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ସରି, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ। ହଁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆମର ଉଦ୍ଭିଦ କ'ଣ କରେ? ଖାଦ୍ୟ ପ୍ରସ୍ତୁତି କରିଥାଏ। ଆଚ୍ଛା, ଟିକେ ବ୍ରସ୍ ଟିକେ ଛୋଟ କରିଦେବା, I Hope ବେଶୀ ବଡ଼ ହେଇଯାଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା।
ଥର୍ମୋମିଟରର ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ ବୋଲି ପଚାରିଛି। ତ ପିଲାମାନେ, ଏଇଟା ଥର୍ମୋମିଟରର ଯେଉଁ ତାପମାତ୍ରା ଦର୍ଶାଇବା ପାଇଁ ଆମର କେଉଁ ଧାତୁର ବ୍ୟବହାର କରାଯାଉଛି? ପାରଦ। ଦେଖିଥିବ, ତଳେ ଗୋଟେ ଥିବ ନା ଗୋଟେ ତୁମର ସିଲଭର କଲର୍ ଟାଇପ୍ର। ପାରଦ କାହିଁକି ବ୍ୟବହାର କରାଯାଏ? କାହିଁକି ନା ସେ କମ୍ ତାପମାତ୍ରାରେ ମଧ୍ୟ ବେଶୀ ପ୍ରସାରିତ ହୋଇପାରେ ବୋଲି ତାକୁ ଆମେ ବ୍ୟବହାର କରିଥାଉ ପିଲାମାନେ, ହେଲା, ମନେ ରଖ। ପାଣି ଭିତରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛକୁ ତାର କେଉଁ ଅଙ୍ଗର ସାହାଯ୍ୟ ନେବାକୁ ପଡ଼ିଥାଏ? ଏଇଟା ତ ପିଲାମାନେ ଜାଣିଛ, ଲାଞ୍ଜ। ତାର କେଉଁ ଅଙ୍ଗର? ଲାଞ୍ଜ। ଲାଞ୍ଜର ସାହାଯ୍ୟ ନେବାକୁ ପଡ଼ିଥାଏ, ହେଲା। ତାପରେ ନେକ୍ସଟ ଦେଖିବା, ଆଲୋକ କିପରି ଗତି କରେ ପିଲାମାନେ? ଆଲୋକ ତମର ସରଳ ରୈଖିକ ଗତି କରେ। କେଉଁ ରୈଖିକ? ସରଳ ରୈଖିକ, ମାନେ ଗୋଟେ ସରଳ ରେଖାରେ ଗତି କରେ, ହେଲା, ମନେ ରଖ। ନେକ୍ସଟ ଯିବା ପିଲାମାନେ 16 ନମ୍ବରକୁ। ଏଠାରେ ଦେଖ ପିଲାମାନେ, 45, 16 ନମ୍ବର 45 ନମ୍ବର ପର୍ଯ୍ୟନ୍ତ ସମ୍ଭାବ୍ୟ ଉତ୍ତର ଠିକ୍ ଉତ୍ତରକୁ ଆମେ ବାଛିବାକୁ ଅଛି, ମାନେ ମଲ୍ଟିପୁଲ୍ ଚଏସ୍ ରହିଛି। ଶାକାହାରୀ ପ୍ରାଣୀଟିକୁ ଚିହ୍ନାଅ। ଏଇଟା ତ ଜାଣିପାରୁଥିବ ପିଲାମାନେ, ଶାକାହାରୀ ପ୍ରାଣୀ କେଉଁଟା? ଠେକୁଆ, ହେଲା। ତାପରେ ଅନ୍ଧାର କଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ? ଭିଟାମିନ୍ ଏ, ଏଇଟା ତ ମୁଁ ଜାଣିଛେ। ଚାଲ ଫଟାଫଟ ଆମେ କରିବା, ହେଲା। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ ପିଲାମାନେ? ଖାଦ୍ୟ ପଦାର୍ଥ ଥିବା ରାସାୟନିକ ପଦାର୍ଥକୁ ତୁମର ପୋଷକ କୁହାଯାଏ, ଯେଉଁଟାକି ଗ ଅପସନ୍ରେ ରହିଛି। ଦେଖ, 18 ନମ୍ବର ହେଲା। ତାପରେ ଦେଖିବା, ନେକ୍ସଟ ଦେଖିବା। ଏବେ ଟିକେ ବ୍ରସ୍କୁ ଟିକେ ବଡ଼ କରିବା। ଓକେ। ଆଚ୍ଛା, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଠାରୁ ମିଳିନଥାଏ? ଏଇଟା ଆମକୁ ପଚାରିଛି, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଠାରୁ ମିଳିନଥାଏ? ପିଲାମାନେ, ଏଇଟା ଜାଣିଛ, ନାଇଲନ୍ ଯେଉଁଟା ଅଛି ତୁମର ଉଦ୍ଭିଦ ବା ପ୍ରାଣୀଠାରୁ ମିଳିନଥାଏ। ଏଟାକୁ ତୁମର ଏଇଟା ମଧ୍ୟ କୁହାଯାଏ, ଆମର କୃତ୍ରିମ ଯେଉଁ ତନ୍ତୁ ବି କୁହାଯାଉଛି, ହେଲା। ତାପରେ ଦେଖିବା, ନେକ୍ସଟ ଦେଖିବା, କେଉଁଟି ଏକ ପ୍ରାକୃତିକ ତନ୍ତୁ? ଏଠାରେ ପଚାରିଛି କେଉଁଟା ଗୋଟେ ପ୍ରାକୃତିକ ତନ୍ତୁ। ତ ପିଲାମାନେ, ଏଠାରେ ତୁମର ଟସର ହେବ ଗୋଟେ ପ୍ରାକୃତିକ ତନ୍ତୁ, ପ୍ରାକୃତିକ ତନ୍ତୁ, ହେଲା। ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଇଥାଏ ପିଲାମାନେ, ହେଲା। ତାପରେ ଆସିବା 22 ନମ୍ବରକୁ ଆସିବା, କେଉଁଟି ଜଳରେ ଦ୍ରବଣୀୟ ଅଟେ? ଏମାନଙ୍କ ମଧ୍ୟରୁ କେଉଁଟା ଜଳରେ ଦ୍ରବଣୀୟ ଅଟେ ପିଲାମାନେ? ଏଇଟା ତ ଜାଣିଛ ସମସ୍ତେ, ଚିନି ଆମର ଜଳରେ ଦ୍ରବଣୀୟ, ହେଲା। ତାପରେ 23 ନମ୍ବର ଆସିବା, ନିମ୍ନସ୍ଥ କେଉଁଟି ଏକ ଅଜୈବ ଉପାଦାନ? ଅଜୈବ ଉପାଦାନ ମାନେ କ'ଣ ପିଲାମାନେ? ଅଜୈବିକ ଉପାଦାନ ନୁହେଁ, ସରି, ଅଜୈବିକ ଉପାଦାନ ନୁହେଁ ବୋଲି ପଚାରିଛି ନା ନାଇଁ? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ଚିନି। ଚିନି ଗୋଟେ ଅଜୈବିକ ଉପାଦାନ ନୁହେଁ, ହେଲା। ତାପରେ ଆସିବା ନେକ୍ସଟ, କେଉଁଟି ପତ୍ରର ଏକ ଅଂଶ ନୁହେଁ ବୋଲି ପଚାରିଛି। ସରି, 23 ନମ୍ବର ଟିକେ ରଙ୍ଗ ରହିଛି ପିଲାମାନେ, 23 ନମ୍ବର କୋଶ୍ଚିନ୍ ଟିକେ ଭୁଲ ରହିଛି, ହେଲା। ଏହାର ଯଦି 23 ନମ୍ବରଟି ଯଦି ଆମେ ଠିକ୍ ଭାବରେ ଦେଖିବା, ଏଥିରେ କିଛି ଗୋଟେ ଅଜୈବିକ ଉପାଦାନ ନ ହେବା କଥା, କୋଶ୍ଚିନ୍ଟା ଟିକେ ଭୁଲ ରହିଛି। 23 ନମ୍ବରକୁ ସ୍କିପ୍ କରିବା, ହେଲା। କେଉଁଟି ପତ୍ରର ଏକ ଅଂଶ ନୁହେଁ ବୋଲି ପଚାରିଛି ପିଲାମାନେ। 24 ନମ୍ବର ଦେଖ, ତ ଏଟା ଗଣ୍ଠି, ଗଣ୍ଠି ଆମର ପତ୍ରର ଗୋଟେ ଅଂଶ ନୁହେଁ, ହେଲା। ଆଚ୍ଛା, 25, ଆଲୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟଟି କରିଥାଏ? କେଉଁ କାର୍ଯ୍ୟ କରିଥାଏ ପିଲାମାନେ? ଆଲୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ସେ କ'ଣ କରିଥାଏ ନା ଖାଦ୍ୟ ସଞ୍ଚୟ କରିଥାଏ। କ'ଣ କରିଥାଏ? ଖାଦ୍ୟ ସଞ୍ଚୟ କରିଥାଏ। ଆଚ୍ଛା, ବିଦ୍ୟୁତ କୁପରିବାହୀଟିକୁ ଚିହ୍ନ। ବିଦ୍ୟୁତ କୁପରିବାହୀ ମାନେ ଯେଉଁଠାରେ ବିଦ୍ୟୁତ ଗତି କରିପାରେ ନାହିଁ। ଦେଖ ପିଲାମାନେ, ଏତେ ମେହନତରେ ତୁମମାନଙ୍କ ପାଇଁ ଭିଡ଼ିଓଟି ବନାଯାଉଛି, ଏତେ ଗରମରେ ମଧ୍ୟ। ତ ପିଲାମାନେ, ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ତୁମେ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନି। ତ ଚାଲ ପିଲାମାନେ, ଆଗକୁ ବଢ଼ିବା। ଏଠାରେ ବିଦ୍ୟୁତ କୁପରିବାହୀଟିକୁ ଚିହ୍ନାଅ, ଯେଉଁଟା ତୁମର ଥର୍ମୋକଲ। ଥର୍ମୋକଲ ମାନେ ଦେଖିଛ, ଯେଉଁଟା ସୋଲ କହୁଛୁ ଆମେ ନା ନାଇଁ, ହେଲା। ଆଉ ବାକି ସବୁ ଲୁହା କଣ୍ଟା, ଆଲୁମିନିୟମ ଚାମଚ, ସେଫ୍ଟି ପିନ୍, ଏଇଟା ସବୁ ତୁମର ବିଦ୍ୟୁତ ସୁପରିବାହୀ ଅଟନ୍ତି, ମାନେ ଏମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ଗତି କରିପାରେ। ଆଚ୍ଛା, ଚିତ୍ରରେ ଦେଖାଯାଉଥିବା ଚୁମ୍ବକଟି କି ପ୍ରକାର ଚୁମ୍ବକ ଅଟେ ବୋଲି ପଚାରିଛି ଆମକୁ। ଏଇଟା ପିଲାମାନେ ଦେଖିପାରୁଛ, ଏଇଟା ସୂଚୀ ଚୁମ୍ବକ କି? ନୁହେଁ। ଏଇଟା ଅଶ୍ୱକ୍ଷୁରାକୃତି ଚୁମ୍ବକ କି? ହଁ, ଏଇଟା ଅଶ୍ୱକ୍ଷୁରାକୃତି ଚୁମ୍ବକ, ବୁଝିପାରିଲ? ଆଚ୍ଛା, ମହମବତୀ ଆଗରେ ଏକ ସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ହୁଏ? କ'ଣ ସୃଷ୍ଟି ହୁଏ ପିଲାମାନେ? ତୁମର ଛାୟା ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଛାୟା ସୃଷ୍ଟି ହୁଏ। ନେକ୍ସଟ ଆସିବା, ଜଳ ସଂରକ୍ଷଣ ପାଇଁ କ'ଣ କରିବା? ଜଳ ସଂରକ୍ଷଣ ପାଇଁ ଆମେ କ'ଣ କରିବାକୁ ପଡ଼ିବ? ବର୍ଷା ଜଳକୁ ଜଳଭଣ୍ଡାରରେ ସାଇତି ରଖିବାକୁ ପଡ଼ିବ, ହେଲା। ଚାଲ ଡାଇରେକ୍ଟ ଆନ୍ସର୍ କହିବି ପିଲାମାନେ, ଆଉ ବେଶୀ ସମୟ ନେବାନି। କେଉଁ ପ୍ରକାର ମାଟିର ଜଳଧାରଣ କ୍ଷମତା ସବୁଠାରୁ ଅଧିକ ପିଲାମାନେ? ଏଇଟା ତୁମର କାହାର ଅଧିକ ଥାଏ ପିଲାମାନେ? ଚିକିଟା ମାଟିର ଜଳଧାରଣ କ୍ଷମତା ସବୁଠାରୁ ଅଧିକ ଥାଏ, ହେଲା। ତାପରେ 31 ନମ୍ବରକୁ ଆସିବା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ ପଦାର୍ଥଟିକୁ ଚିହ୍ନାଅ ବୋଲି ପଚାରିଛି ପିଲାମାନେ। ଏଇଟା ତୁମର କ୍ଲୋରିନ୍ ହେଉଛି ମୌଳିକ ପଦାର୍ଥ, ହେଲା। ବାକି ସବୁ ତୁମର ଯୌଗିକ ପଦାର୍ଥ ଅଟନ୍ତି, ମାନେ ଗୋଟେରୁ ଅଧିକ ଏଲିମେଣ୍ଟସ୍ ଦ୍ୱାରା ସେମାନେ ତିଆରି ହେଇଥାନ୍ତି। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ତାର ସ୍ଫୁଟନାଙ୍କ କୁହାଯାଏ। କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ, ହେଲା। ତାପରେ କେଉଁଟି ଗୋଟିଏ ଅମ୍ଳ? ଏଠାରେ ପଚାରିଛି 33 ନମ୍ବର। ଏଇଟା ଲେମ୍ବୁ ରସ ହେଉଛି, ସରି, କେଉଁଟି ଗୋଟିଏ ଅମ୍ଳ? ଏଇଟା ଦେଖ ପିଲାମାନେ, ଏଠାରେ ତୁମର ଯେଉଁଟା ଟିକେ ଏଇଟା ଉପରକୁ ଯିବା କଥା, ଏଇଟା ତଳକୁ ଆସିବା କଥା। ଏଇଟା ବି ଟିକେ ତୁମର ରଙ୍ଗ ରହିଛି କୋଶ୍ଚିନ୍। ଏଠି ଯଦି ଏମିତି ଆସେ, ତାହେଲେ କୋଶ୍ଚିନ୍ ଗ୍ରେସ୍ ମିଳିବ, ହେଲା।
ଏଠାରେ ତୁମର କ'ଣ ଏଇଟା ଏମିତି ଯଦି କୋଶ୍ଚିନ୍ ଆସୁଛି ତୁମର ଯେଉଁଟା ଏଇଟା, ତାହେଲେ ଏମିତି ଜାଗାରେ ତୁମକୁ ଗ୍ରେସ୍ ମିଳିଯିବ, ହେଲା। କିଛି ଛାଡ଼ ଛାଡ଼, ସେଇଟାକୁ ଛାଡ଼। ତ ତାପରେ ଦେଖିବା, ନେକ୍ସଟ ଦେଖିବା, କରୋନା ଭୂତାଣୁ ଏକ ଡ୍ୟାସ୍ ପ୍ରକାର ଜୀବ। କରୋନା ଭୂତାଣୁ ତୁମର କେଉଁ ପ୍ରକାର ଜୀବ ଅଟେ ପିଲାମାନେ? ନା ଗୋଟେ ପରଜୀବୀ ଅଟେ। ଏଇଟା କ'ଣ ଅଟେ? ପରଜୀବୀ ଅଟେ, ହେଲା। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା, ମନୁଷ୍ୟ, ମାଛ ନା ଜିଆ? କିଏ କରେ ପିଲାମାନେ? ଏଇଟା ତୁମର ଜିଆ। ଜିଆ ତୁମର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ହେଲା। ତାପରେ 36 ନମ୍ବରକୁ ଆସିବା। କୌଣସି ଉଦ୍ଭିଦ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହେବା ତାକୁ କ'ଣ କୁହାଯାଏ? ତାକୁ ତୁମର ଅଙ୍ଗୀୟ ଜନନ କୁହାଯାଏ, ଯେହେତୁ ଅଙ୍ଗରୁ ତାର ଜନନ ହେଇଛି ପିଲାମାନେ, ବୁଝିପାରିଲ? 37 ନମ୍ବର ଦେଖିବା, କେଉଁଟି ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ଆମର ଏଇଟା କେଉଁଟା କରେ ନାହିଁ ପିଲାମାନେ? ସୋରିଷ। ସୋରିଷ ତୁମର ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ। ଆଚ୍ଛା, 38 ନମ୍ବରକୁ ଆସିବା। ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରିବା କେଉଁ ପ୍ରକାର ଗତିର ଉଦାହରଣ ପିଲାମାନେ? ଏଇଟା ହେବ ତୁମର, ଦେଖ ପିଲାମାନେ, ଏଇଟା 38 ନମ୍ବର ତୁମର ଟିକେ ଆଗ ପଛ ହେଉଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏଠାରେ ଦେଖିବାକୁ ପଡ଼ିବ। ହେଲେ ସରଳ ରୈଖିକ ତ ହେବ ନାହିଁ, ବୃତ୍ତୀୟ ହେବ କି? ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାଟା ଆବର୍ତ୍ତିତ, ଆବର୍ତ୍ତି ନା ବୃତ୍ତୀୟ, ଟିକେ କନଫ୍ୟୁଜନରେ ଅଛି, ବୋଧେ ବୃତ୍ତୀୟ ହେବ ପିଲାମାନେ। ଟିକେ ଯେଉଁଠି ଜାଣିଛ କମେଣ୍ଟ କରିକି ଜଣାଅ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ 39 ନମ୍ବର, କେଉଁଟି ସମତଲ ଦର୍ପଣ ଦ୍ୱାରା ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନକୁ ବୁଝାଏ? ଏଇଟା କ'ଣ ହେବ ପିଲାମାନେ? ବାମ ହାତ ଦକ୍ଷିଣ ହାତ ପରି ଦେଖାଯିବା, ହେଲା। ତାପରେ ନେକ୍ସଟ ଦେଖିବା, ଜଳ ପ୍ରଦୂଷଣ କାହିଁକି ହୁଏ? ଜଳ ପ୍ରଦୂଷଣ କାହିଁକି ହୁଏ ପିଲାମାନେ? ଏଠାରେ ତୁମକୁ ଅନେକ ଗୁଡ଼ିଏ ଅପସନ୍ ଦେଇଛି, ତ ଏଠାରେ ଲେଖିପାରିବ, କାରଖାନାର ଜଳ ତୁମର ନିର୍ଗତ ବସ୍ତୁ ଜଳରେ ମିଶିଲେ, କାରଖାନାର ନିର୍ଗତ ଜଳ ବସ୍ତୁ ମାନେ ନଈରେ ବା ଏମିତି ଯେକୌଣସି ଜାଗାରେ ମିଶିଲେ, ଏଇଟା ଏଇ ଅପସନ୍ ଏଇଠି ହେବ, ହେଲା, ମାନେ କ ଯେଉଁଟା। କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ ପିଲାମାନେ? କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରିବ? କାର୍ଡ଼ବୋର୍ଡ଼ ଦେଇ ଗତି କରିପାରିବ କି? ନାହିଁ। ପ୍ଲାଷ୍ଟିକ୍ ଦେଇ? ନାହିଁ। ଜଳ ଦେଇ? ହଁ, ଜଳ ଦେଇ ଗତି କରିପାରିବ। ତ ଏଇଟା ତୁମର ଗ ହେଇଯିବ ଅପସନ୍, ବୁଝିପାରିଲ? ଆଚ୍ଛା, ଯେଉଁ ପ୍ରଣାଳୀରେ ତୁମର ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ ପିଲାମାନେ? ତାକୁ କ'ଣ କୁହାଯାଏ? ଫଟାଫଟ କୁହ ପିଲାମାନେ, ଯେଉଁମାନେ ଜାଣିଛ ଫଟାଫଟ କୁହ। ଘନୀକରଣ କୁହାଯାଏ। ତାକୁ କ'ଣ କୁହାଯାଏ? ଘନୀକରଣ କୁହାଯାଏ, ବୁଝିହେଲା? କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ପିଲାମାନେ? ଲୁହା, ହେଲା। ଲୁହା ତୁମର ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି। ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ଜଳ ମାଧ୍ୟମରେ ତାପ ସଞ୍ଚରଣକୁ ତୁମର ପିଲାମାନେ ପରିଚଳନ କୁହାଯାଏ। ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ଯେଉଁଟା ତୁମର ଏକ୍ଜାମରେ ଆସିଛି। ଆଚ୍ଛା, କେଉଁଟି ଭିନ୍ନ ଅଟେ? ଏମାନଙ୍କ ମଧ୍ୟରେ କେଉଁଟା ଭିନ୍ନ ଅଟେ ପିଲାମାନେ? କଖାରୁ, ପୋଇ, କଲରା, ପଣସ। ପଣସ ତୁମର ଭିନ୍ନ ଅଟେ। କାହିଁକି ଭିନ୍ନ ଅଟେ ଯଦି ଜାଣିବାକୁ ଚାହୁଁଛ କମେଣ୍ଟ କର, ଏବଂ ଯେଉଁମାନେ ଜାଣିନ ବା ଜାଣିଛ ସେମାନେ ମଧ୍ୟ କମେଣ୍ଟ କର ଆନ୍ସର୍ଟି, ହେଲା। ଆଚ୍ଛା, ଠେକୁଆ ଶାକାହାରୀ, ସେମିତି ସିଂହ କ'ଣ ହେବ? ସିଂହ ମାଂସାହାରୀ ହେବ, ହେଲା ନା? ମାଂସାହାରୀ ହେବ, ହେଲା। ତାପରେ ଶକ୍ତି ଯୋଗାଏ ଶ୍ୱେତସାର। ଶରୀର ବୃଦ୍ଧି କିଏ କରିଥାଏ? ଆମର ପୁଷ୍ଟିସାର ଆମର କ'ଣ କରିଥାଏ? ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ ଆସିବା, ଭାସୁଥିବା ପଦାର୍ଥକୁ ଅଲଗା କରିବା ଆସ୍ରବଣ। ଦେଖୁଛ, ସେଇଟା ଉପରେ ଯେଉଁଟା ଥିଲା ପିଲାମାନେ ତୁମର 1 ନମ୍ବର କୋଶ୍ଚିନ୍ରେ, ଏହାର ଆନ୍ସର୍ ଏଠି ଦେଇଦେଇଛି, ହେଲା। ଓଜନିଆ ପଦାର୍ଥ ତଲେ ବସିଯିବା କ'ଣ ନା ତୁମର ଏଇଟା ହେବ ତୁମର ଅବକ୍ଷେପଣ। କ'ଣ ନା ଅବକ୍ଷେପଣ, ବୁଝିପାରିଲ? ନେକ୍ସଟ ପିଲାମାନେ, 49 ନମ୍ବର, ବିଜୁଳି ବତି ଜଳିବା ମୁଦିତ ପରିପଥ, ବିଜୁଳି ବତି ଲିଭିବା ତୁମର ମୁକ୍ତ ପରିପଥ। କ'ଣ ହେବ? ମୁକ୍ତ ପରିପଥ, ହେଲା। ତାପରେ ମଣିଷ ଫୁସଫୁସ ଅସରପା କ'ଣ? ଶ୍ୱାସରନ୍ଧ୍ର। ଅସରପା ହେଲା ତୁମର ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ପିଲାମାନେ, ଏଇଟା ଥିଲା ତୁମର 50ଟି କୋଶ୍ଚିନ୍ର ଆନ୍ସର୍। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ friend, see you next video.